କଳାଧନର କୁବେର ସରକାରୀ ବାବୁଙ୍କ ଗୁମର ଖୋଲୁଛି ଭିଜିଲାନ୍ସ। ଆୟଠାରୁ 500% ଅଧିକ ସମ୍ପତ୍ତି ଠୁଳ କରିଥିବା ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ ଶେଷରେ ଗିରଫ କରିଛି ଭିଜିଲାନ୍ସ। ସୁନ୍ଦରଗଡ଼ ଭିଜିଲାନ୍ସ ଅଫିସରେ ପ୍ରଶାନ୍ତଙ୍କୁ ପଚରା ଉଚରା କରାଯାଉଛି। ଆଉ କେଉଁଠି କେଉଁଠି ସମ୍ପତ୍ତି ରହିଛି ଏବଂ ଏତେ ଟଙ୍କା କେଉଁଠୁ ସେ ଆଣିଲେ, ତାର ଖୋଲତାଡ଼ କରୁଛି vigilance team. Vigilance cell SP M Radhakrishnan କହିଛନ୍ତି, ଏଯାଏଁ ପ୍ରଶାନ୍ତ ରାଉତଙ୍କର 5 କୋଟି 21 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହେଲାଣି। ଆଉ ଆଶ୍ଚର୍ଯ୍ୟର କଥା, ଜେରାବେଳେ ପ୍ରଶାନ୍ତ ହିସାବ ଦେଇପାରୁନାହାନ୍ତି ଏତେ ଟଙ୍କା କେଉଁଠୁ ଏବଂ କେଉଁ ଉତ୍ସରୁ ଆଣିଲେ। ଆୟଠାରୁ 500% ଅଧିକ ସମ୍ପତ୍ତି କେମିତି ଠୁଳ କଲେ ସେ? କେବଳ ପ୍ରଶାନ୍ତ ଭୁବନେଶ୍ୱର, ନବରଙ୍ଗପୁର ଏବଂ ଭଦ୍ରକ ଘରୁ ଭିଜିଲାନ୍ସ ପାଇଛି 3 କୋଟି 2 ଲକ୍ଷ ନଗଦ ଟଙ୍କା। ପ୍ରଶାନ୍ତ ରାଉତଙ୍କ ଏକାଧିକ ବେନାମୀ ଆକାଉଣ୍ଟ ମଧ୍ୟ ମିଳିଛି। ତାଙ୍କ ନାଁରେ 5ଟି ପ୍ଲଟ୍ ଏବଂ 2ଟି ଦାମୀ କାର୍ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, କଳାଧନ ଠୁଳ କରିବା ପାଇଁ ଅନେକ ବେନାମୀ ଆକାଉଣ୍ଟ ଖୋଲିଥିଲେ ସରକାରୀ ଅଧିକାରୀ ପ୍ରଶାନ୍ତ ରାଉତ। ସେ ଭିତରୁ 6ଟି ବେନାମୀ ଆକାଉଣ୍ଟ ମଧ୍ୟ ଠାବ କରିଛି ଭିଜିଲାନ୍ସ। ଭୁବନେଶ୍ୱର ବୃନ୍ଦାବନ ସ୍ୱାଇଁ ନାମକ ଜଣେ ବସ୍ ଡ୍ରାଇଭର ଏବଂ ରାଜକନିକା ଅଞ୍ଚଳର ନିବେଦିତା ଜେନା ନାମଧାରୀ ଜଣେ ରାସନ କାର୍ଡଧାରୀଙ୍କ ଅଗୋଚରରେ ବେଆଇନ ଆକାଉଣ୍ଟ ଖୋଲି ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ କରୁଥିଲେ। ଏହାବାଦ ପ୍ରଶାନ୍ତଙ୍କ ବିଭିନ୍ନ ଆକାଉଣ୍ଟରେ 92,34,000 ଟଙ୍କା ଡିପୋଜିଟ୍ ଥିବା ଜଣାପଡ଼ିଛି। ପ୍ରଶାନ୍ତଙ୍କ ନାଁରେ ରହିଛି 5ଟି ପ୍ଲଟ୍ ଏବଂ 2ଟି ଦାମୀ କାର୍। ଏହା ସହିତ ଦୁଇ ପିଲାଙ୍କ ପାଠପଢ଼ା ବାବଦରେ ଖର୍ଚ୍ଚ କରିଛନ୍ତି 87 ଲକ୍ଷ ଟଙ୍କା। ତେବେ ଏତେ ଟଙ୍କା ସେ ଆଣିଲେ କେଉଁଠୁ? କୁହାଯାଉଛି, କ୍ରସର ଲାଇସେନ୍ସ, ବାଲିଘାଟ ନିଲାମୀ ଏବଂ ଜମିଜମା କାଗଜପତ୍ର ବୈଧ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ପ୍ରଶାନ୍ତ। ଗତକାଲିଠାରୁ, ଅର୍ଥାତ୍ ଯେତେବେଳେ ରେଡ୍ ଆରମ୍ଭ ହେଲା ସେବେଠାରୁ ନବରଙ୍ଗପୁରର ଉପଜିଲ୍ଲାପାଳ ପ୍ରଶାନ୍ତଙ୍କୁ ନେଇ ଚର୍ଚ୍ଚା ଏବଂ ତାଙ୍କ ସମ୍ପତ୍ତିର ଆକଳନ କରିବା ମଧ୍ୟ ମୁସ୍କିଲ ହେଉଛି। ବର୍ତ୍ତମାନ ସୁଦ୍ଧା ରେଡ୍ରୁ ନଗଦ 5 ଲକ୍ଷ, କ୍ଷମା କରିବେ, 5 କୋଟିରୁ ଅଧିକ ଟଙ୍କା ଜବତ କରାଗଲାଣି। ସେହିଭଳି ଅନେକ ସୁନା ଗହଣା ଅଳଙ୍କାର ତା ବାଦ ଅନ୍ୟ କେଉଁ ଜାଗାରେ ଅଛି, ଏବେ ମଧ୍ୟ ଅନେକ ସନ୍ଦେହ ସୃଷ୍ଟି କରୁଛି। ଦୀପକ ସାମଲ ରହୁଛନ୍ତି ଆମ ପ୍ରତିନିଧି। ଦୀପକ, ପ୍ରଶାନ୍ତଙ୍କୁ ଗିରଫ କରାଯାଇଛି, ସେ ସମ୍ପର୍କରେ ଅପଡେଟ୍ ଦିଅନ୍ତୁ ଏବଂ ବେନାମୀ ଆକାଉଣ୍ଟ ତାଙ୍କର ଥିଲା କିଛି, ସେ ବେନାମୀ ଆକାଉଣ୍ଟ ସେ କରିଥିଲେ କେମିତି, କେମିତି ପରିଚାଳନା ହେଉଥିଲା?
ଦେଖନ୍ତୁ, ଯଦି ଆମେ କହିବା, ନବରଙ୍ଗପୁର ଜିଲ୍ଲାର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ ଏବଂ ଯେତେବେଳେ ତାଙ୍କ ଘରେ ଗତକାଲିଠାରୁ ରେଡ୍ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏବଂ ବିଶେଷ କରି ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ସୁଦ୍ଧା, ଅର୍ଥାତ୍ ତାଙ୍କୁ ଗିରଫ କରିବା ସୁଦ୍ଧା ତାଙ୍କ ପାଖରୁ ପାଖାପାଖି 5 କୋଟି ଟଙ୍କାର ଅଧିକ ସମ୍ପତ୍ତି ଠାବ ହୋଇଛି। ଏବଂ ଏହାରି ମଧ୍ୟରେ ତାଙ୍କ ଘରୁ, ଅର୍ଥାତ୍ ଭୁବନେଶ୍ୱର ଘର ଏବଂ ନବରଙ୍ଗପୁର ଘରୁ 3 କୋଟି 2 ଲକ୍ଷ ଟଙ୍କା ଠାବ ହୋଇଛି। ତେଣୁ ଯେଉଁ ସବୁ ଟଙ୍କା କିମ୍ବା ଯେଉଁ ସବୁ ସମ୍ପତ୍ତି ଠାବ ହୋଇଛି, ସେସବୁ ଟଙ୍କାର କୌଣସି ହିସାବ ଦେଇପାରିନଥିଲେ, ଯାହାଫଳରେ ଆଜି ପ୍ରଶାନ୍ତ ରାଉତଙ୍କୁ ଭିଜିଲାନ୍ସ ଗିରଫ କରିଛି। ଏବଂ ତଦନ୍ତ ବେଳେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଖୋଳତାଡ଼ କଲା ଭିଜିଲାନ୍ସ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲାକ୍ ମନିକୁ ଲୁଚିବା ପାଇଁ ସେ ବିଭିନ୍ନ ସମୟରେ କିମ୍ବା ଏକାଧିକ ବେଆଇନ ଆକାଉଣ୍ଟ ଖୋଲିଥିଲେ। ବିଶେଷ କରି ଯେଉଁ ଲୋକମାନଙ୍କୁ ସେ କିମ୍ବା ଯେଉଁ ଲୋକମାନେ ତାଙ୍କ ସହିତ ଜାଣିନାହାନ୍ତି କିମ୍ବା ତାଙ୍କ ବିଷୟ ଜାଣିନାହାନ୍ତି, ସେମାନଙ୍କ ନାଁରେ ସେ ବେଆଇନ ଭାବରେ ଆକାଉଣ୍ଟ ଖୋଲିଥିଲେ। ଏମିତିକି ଜଣେ ବସ୍ ଡ୍ରାଇଭର, ଜଣେ ସ୍କୁଲ ବସ୍ ଚଲାନ୍ତି ତାଙ୍କ ଡ୍ରାଇଭର, ତାଙ୍କ ନାଁରେ ଏକ ବେଆଇନ ଆକାଉଣ୍ଟ ଖୋଲିଥିଲେ, ଯାହାଫଳରେ ପାଖାପାଖି 25ରୁ 30 ଲକ୍ଷ ଟଙ୍କା କାରବାର ହୋଇଥିଲା। ଏହା ସହିତ ଆଉ ଜଣେ ମହିଳା ରାଜକନିକାର, ତାଙ୍କ ନାଁରେ ମଧ୍ୟ ସେ ବେଆଇନ ଆକାଉଣ୍ଟ ଖୋଲିଥିଲେ। ଏପରି ଏବେ ସୁଦ୍ଧା 5ରୁ 6ଟି ବେଆଇନ ଆକାଉଣ୍ଟ ଖୋଲିଥିବା ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଅନେକ କିଛି ବେଆଇନ ଆକାଉଣ୍ଟ ମିଳିବା ମଧ୍ୟ ଆଶଙ୍କା କରାଯାଉଛି। ତେଣୁ ଭିଜିଲାନ୍ସ କହିବା କଥା, ଏବେ ଯେଉଁ ତାକୁ ଗିରଫ କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ ଅଣାଯିବ। ରିମାଣ୍ଡ ଆଣିଲା ପରେ ହୁଏତ ଜଣାପଡ଼ିବ ଯେ ବାବୁଙ୍କର ଆଉ କେଉଁଠି କେଉଁଠି ବେଆଇନ ଆକାଉଣ୍ଟ ଅଛି। କିନ୍ତୁ ଏହାରି ମଧ୍ୟରେ ଯେଉଁ ସବୁ ସମ୍ପତ୍ତି ଠାବ ହୋଇଛି, ସେସବୁ ସମ୍ପତ୍ତିର କୌଣସି ସଠିକ ଉତ୍ତର ସେ ଭିଜିଲାନ୍ସକୁ ଦେଇପାରିଲେ ନାହିଁ, ଯେଉଁଫଳରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି।
ଦୀପକ, ଏକଥା କୁହନ୍ତୁ, ପ୍ରଶାନ୍ତ ରାଉତଙ୍କର ଚାକିରି କାଳ କେତେ ସମୟ ହୋଇଥିଲା ଏବଂ କେଉଁ କେଉଁ ଜାଗାରେ ସେ ଦାୟିତ୍ୱରେ ରହିଥିଲେ, ସେ ନେଇ କ'ଣ ସୂଚନା ଆସୁଛି? ଏବଂ ଏତେ ଟଙ୍କା କେବଳ ଲାଞ୍ଚ ମାଧ୍ୟମରେ ହିଁ ସେ ନେଉଥିଲେ ନା ଅନ୍ୟ କୌଣସି ସୂତ୍ରରୁ ମଧ୍ୟ ସେ ଏତେ ଟଙ୍କା ଜମାଉଥିଲେ?
ଦେଖନ୍ତୁ, ପ୍ରଶାନ୍ତ ରାଉତଙ୍କ ଘରେ ଭିଜିଲାନ୍ସ ରେଡ୍ କରିବା ନୂଆ କଥା ନୁହଁ। ଆପଣ ଜାଣିଥିବେ, ପୂର୍ବରୁ ତାଙ୍କ ଘରେ ଦୁଇଥର ଭିଜିଲାନ୍ସ ରେଡ୍ କରିଛି। 2010 ମସିହାରେ ଭିଜିଲାନ୍ସ ରେଡ୍ କରିଥିଲା। ସେଇଭଳି 2018 ମସିହାରେ ମଧ୍ୟ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲା ବେଳେ ତାଙ୍କୁ ମଧ୍ୟ ଗିରଫ କରିଥିଲା ଭିଜିଲାନ୍ସ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ 2 ବର୍ଷ କାଳ ଚାକିରିରୁ ତାକୁ ସସ୍ପେଣ୍ଡ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଏବେ ଉପଜିଲ୍ଲା କିମ୍ବା ଅତିରିକ୍ତ ଉପଜିଲ୍ଲାପାଳ ଭାବେ ଦାୟିତ୍ୱ ନେଇଥିଲେ। କିନ୍ତୁ ଯଦି କହିବା, ତାଙ୍କ ଚାକିରି କ୍ୟାରିୟରରେ ସେ ଅନେକ କିଛି ବଦନାମ ଶିକାର ହେଇଥିଲେ ଏବଂ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ ଆସିଥିଲା ଏବଂ ଯେଉଁ ସବୁ ଅଭିଯୋଗ ଆସିଥିଲା, ବିଶେଷ କରି ଲାଞ୍ଚ କାରବାର କଥା ସାମ୍ନାକୁ ଆସିଥିଲା। ତେଣୁ ତାକୁ ଭିତ୍ତି କରି ଭିଜିଲାନ୍ସ ତାର ତଦନ୍ତ ଆରମ୍ଭ କରି, ଯଦିଓ କୁହାଯାଉଛି ସେ କେବେଠାରୁ କେବେ ପର୍ଯ୍ୟନ୍ତ ଏ ସମ୍ପତ୍ତି ଠୁଳ କରିଥିଲେ ତାହା ଜଣାପଡ଼ିନାହିଁ। ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯିବ ଏବଂ ତାଙ୍କୁ ରିମାଣ୍ଡ ଆଣି ଜେରା କରାଯିବ, ସେତେବେଳେ ବୋଧହୁଏ ଜଣାପଡ଼ିବ ଯେ ପ୍ରଶାନ୍ତ ରାଉତ କେବେଠାରୁ କେବେ ପର୍ଯ୍ୟନ୍ତ ଏଭଳି ଭାବରେ ସେ ଟଙ୍କା କାରବାର କରୁଥିଲେ କିମ୍ବା ଲାଞ୍ଚ ନେଇ ସେ ଏଭଳି କୋଟିପତି ବନିଲେ।
ବିଲକୁଲ, କିନ୍ତୁ ଏଇ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ଜଣେ ଅତିରିକ୍ତ ଉପଜିଲ୍ଲାପାଳଙ୍କ ପାଖରେ ନଗଦ ଏତେ ଟଙ୍କା ଜବତ ହେବା ଏବଂ ଭିଜିଲାନ୍ସ ଇତିହାସରେ ମଧ୍ୟ ଆମେ ଗତକାଲି ରିପୋର୍ଟ ଦେଖାଉଥିଲେ କି ଦ୍ୱିତୀୟ ସର୍ବାଧିକ ଏତେ ଟଙ୍କା ନଗଦ ଟଙ୍କା ଜବତ କରାଯିବା ଏବଂ କେତେ ଦିନରୁ ସେ ଏଭଳି ଲାଞ୍ଚ ନେଉଥିଲେ, କେଉଁ କେଉଁ ସୂତ୍ରରୁ ସେ ଲାଞ୍ଚ ନେଉଥିଲେ, ତା ଉପରେ ମଧ୍ୟ ନଜର ରହିଛି। ଏବଂ ଆପଣ ଯେମିତି ଦୀପକ କହୁଥିଲେ କି ଭିଜିଲାନ୍ସ ଯେତେବେଳେ ରିମାଣ୍ଡରେ ନେବ ଏବଂ ଅଧିକ ପଚରା ଉଚରା କରିବ, ହୁଏତ ବହୁତ କିଛି ତଥ୍ୟ ଆସିପାରେ। ସେ ସମ୍ପର୍କରେ ଭିଜିଲାନ୍ସର ଯୋଜନା କ'ଣ ସବୁ ରହିଛି? ଏବଂ ଅନ୍ୟପଟେ ଯଦି ଆମେ ରାଜ୍ୟ ଭିତରେ ଏତେ ସମ୍ପତ୍ତି ତାଙ୍କର ଦେଖୁଛେ, ରାଜ୍ୟ ବାହାରେ ମଧ୍ୟ ସମ୍ପତ୍ତି ଥାଇପାରେ, ସେ ସମ୍ଭାବନା ମଧ୍ୟ ଅନେକ ରହୁଛି। ସେ ଦିଗ ଉପରେ ଭିଜିଲାନ୍ସ କେତେ ଗୁରୁତ୍ୱ ଦେଉଛି?
ନିହାତି ଭାବରେ ଯେତେବେଳେ ରେଡ୍ ସରିଛି, ରେଡ୍ ସମୟରେ ଯେଉଁ ସବୁ ସମ୍ପତ୍ତି ଠାବ ହୋଇଛି, ଅର୍ଥାତ୍ ତାଙ୍କର ଆୟଠାରୁ 500 ଅଧିକ ପ୍ରତିଶତ ତା ସମ୍ପତ୍ତି ରହିଛି, ପାଖାପାଖି 5 କୋଟି ଅଧିକ ଟଙ୍କାର ସମ୍ପତ୍ତି ସେ ଠୁଳ କରିଛନ୍ତି। ତେଣୁ ଏ ଥିଲା କେବଳ ରାଜ୍ୟ ଭିତରେ। ଆପଣ ଯେଉଁ କଥା କହୁଥିଲେ ଯେ ରାଜ୍ୟ ବାହାରେ ତାଙ୍କର ସମ୍ପତ୍ତି ରହିଛି କି ନାହିଁ, ସେ ଦିଗକୁ ମଧ୍ୟ କୋଉଠି ନା କୋଉଠି ଭିଜିଲାନ୍ସ ଖୋଳତାଡ଼ କରୁଛି। ତେଣୁ ଭିଜିଲାନ୍ସର ବରିଷ୍ଠ ଅଧିକାରୀ ଯାହା କହିବା କଥା, ଏବେ ଯେହେତୁ ତାକୁ ଗିରଫ କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତକୁ ରିମାଣ୍ଡ ଅଣାଯିବ। କିନ୍ତୁ କଥା ହେଉଛି ବେଆଇନ ଆକାଉଣ୍ଟ, ଅର୍ଥାତ୍ ସେ ଯେଉଁମାନଙ୍କ ନାଁରେ ବେଆଇନ ଆକାଉଣ୍ଟ ଖୋଲିଥିଲେ କିମ୍ବା ଯେଉଁ ବେଆଇନ ଆକାଉଣ୍ଟରେ ସେ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଥିଲେ, ସେମାନଙ୍କୁ ଏବେ ସ୍କାନର ରଖିଛି ଭିଜିଲାନ୍ସ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ବିଶେଷ କରି ଯେଉଁମାନଙ୍କ ନାଁରେ ବେଆଇନ ଆକାଉଣ୍ଟ ଖୋଲା ହେଇଥିଲା, ସେମାନେ ଜାଣିଥିଲେ କି ନାହିଁ ଯେ ତାଙ୍କ ନାଁରେ ଆକାଉଣ୍ଟ ଖୋଲା ହେଇଛି ବୋଲି। ଯଦି ଜାଣିଥିଲେ, ହୁଏତ ତା ବାବଦ ଟଙ୍କା ନେଇଥାଇପାରନ୍ତି। ତେଣୁ ଏସବୁ ଦିଗ ନେଇ କୋଉଠି ନା କୋଉଠି ଭିଜିଲାନ୍ସ ତଦନ୍ତ କରୁଛି। ଏହା ସହିତ ସେଇ ବେଆଇନ ଆକାଉଣ୍ଟକୁ ଯେଉଁମାନେ ବି ଟଙ୍କା ପଠାଇଛନ୍ତି, ସେମାନେ କାହିଁକି ପଠାଇଛନ୍ତି, କେଉଁ ବାବଦରେ ପଠାଇଛନ୍ତି, ଏସବୁ ଦିଗ ନେଇ କୋଉଠି ନା କୋଉଠି ଭିଜିଲାନ୍ସ ଏବେ ଖୋଳତାଡ଼ କରିବ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ଜେରା କରିବ। ଯେଉଁମାନଙ୍କ ନାଁରେ ପ୍ରମାଣ ମିଳିବ, ସେମାନଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିବ। ତେଣୁ ଭିଜିଲାନ୍ସ କହିବା କଥା, ଏବେ ତାକୁ ରିମାଣ୍ଡ ଅଣାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ପରିବାର, ତାଙ୍କ ସମ୍ପର୍କୀୟ, ଯେଉଁମାନଙ୍କର ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ତେଣୁ ଏହି ଲିଙ୍କରେ ଯେଉଁମାନେ ବି ସାମ୍ନାକୁ ଆସିବେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ।
ବିଲକୁଲ, ଏବଂ କେବଳ ଏଇ ଦୁଇଟି ଆକାଉଣ୍ଟ ସେ ବ୍ୟବହାର କରୁଥିଲେ ବେନାମୀ ଆକାଉଣ୍ଟ, ନା ଏଭଳି ଅନେକ ଆକାଉଣ୍ଟ କରିଛନ୍ତି? ପୁରା ତାଙ୍କ ଅର୍ଥନୈତିକ କାରବାର କ'ଣ ରହିଥିଲା, କାହା ସହିତ ତାଙ୍କର ନେଣଦେଣ ହେଉଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ଭିଜିଲାନ୍ସ ରିମାଣ୍ଡରେ ଆଣିବ, ନିଶ୍ଚୟ ଏସବୁକୁ ତନ୍ନ ତନ୍ନ କରି ପଚାରିବ। ଏବଂ ଯେମିତି ମୁଁ କହୁଥିଲି, ଏ ଏକ ବଡ଼ ରେଡ୍ କୁହାଯାଇପାରେ ଏବଂ ପ୍ରଶାନ୍ତଙ୍କ ପାଇଁ ମଧ୍ୟ ଏଇ ରେଡ୍ ନୂଆ ନୁହେଁ ବା ଭିଜିଲାନ୍ସଙ୍କ ପାଇଁ ମଧ୍ୟ ନୂଆ ନୁହେଁ, କାରଣ ପୂର୍ବରୁ ମଧ୍ୟ ପ୍ରଶାନ୍ତଙ୍କୁ ରଙ୍ଗେ ହାତ ଭିଜିଲାନ୍ସ ଟିମ୍ ଧରିଥିଲା। ଏବେ ତାଙ୍କ ଘର ଉପରେ ରେଡ୍ କରାଯାଇଛି। ଦୀପକ, ମୋର ଏଇ ପ୍ରଶ୍ନ ରହିବ, ପ୍ରଶାନ୍ତ ଏସବୁ କିଛି ଜାଣିଥିଲେ, କେମିତି ପରିଚାଳନା କରାଯାଏ, ମୁଣ୍ଡ ଉପରେ ବିପଦ ରହୁଛି, ଭିଜିଲାନ୍ସ ହଉ ବା ଅନ୍ୟ ଆର୍ଥିକ ସଂସ୍ଥା ଚଢ଼ାଉ କରିପାରେ, ଏଇ ବିପଦ ସେ ସବୁବେଳେ ଜାଣିଥିଲେ, ମୁଣ୍ଡ ଉପରେ ରହିଥିଲା। ତେଣୁ ନିଶ୍ଚୟ ତ କିଛି ନା କିଛି ସେ କାରସାଦି କରିବା ପାଇଁ ଚେଷ୍ଟା କରିଥିବେ। ଏବଂ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରିଦେଲା, ନଗଦ ଟଙ୍କା ଜବତ କରିଦେଲା ସତ, କିନ୍ତୁ ପ୍ରମାଣ କରିବା ନିଶ୍ଚୟ ତ କଷ୍ଟକର ହେବ।
ଦେଖନ୍ତୁ, ହୁଏତ ଭିଜିଲାନ୍ସ ପାଇଁ ଏତେ କଷ୍ଟ ହେବ ନାହିଁ, କାହିଁକି ନା ଯେଉଁ ସବୁ ଟଙ୍କା ତାଙ୍କ ଘରୁ ଜବତ ହୋଇଛି, ବିଶେଷ କରି ଭୁବନେଶ୍ୱର ଘରୁ ଏବଂ ନବରଙ୍ଗପୁର ପାଖାପାଖି 3 କୋଟି 2 ଲକ୍ଷ ଟଙ୍କା ଜବତ ହୋଇଛି। ଆପଣ ଦେଖିଥିବେ, ଗତକାଲି ଯେତେବେଳେ ରେଡ୍ ହେଉଥିଲା, ସେହି ସମୟରେ ଯେତେବେଳେ ସକାଳ 5ଟା ସମୟରେ ତାଙ୍କର କାନନ ବିହାର ଘରେ ଭିଜିଲାନ୍ସ ପହଞ୍ଚିଥିଲା, ସେ ଭିଜିଲାନ୍ସକୁ ଦେଖି ସଙ୍ଗେ ସଙ୍ଗେ ଟଙ୍କା ପେଟି ଗୁଡ଼ିକ ପଡ଼ୋଶୀଙ୍କ ଘର ଛାତ ଫିଙ୍ଗିଥିଲେ। ତେଣୁ ଭିଜିଲାନ୍ସ ସେଇ ଟଙ୍କା ଗୁଡ଼ିକୁ ଜବତ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭିଜିଲାନ୍ସକୁ ଏସବୁ ଟଙ୍କା ବାବଦରେ କୌଣସି ସଠିକ୍ ଉତ୍ତର ଦେଇପାରିନଥିଲେ। ଜଣେ ବ୍ୟକ୍ତି କାହିଁକି ଏତେ ପରିମାଣରେ ଟଙ୍କା ରଖିବେ, ସବୁ ଟଙ୍କା ଗୁଡ଼ିକ 500 ଟଙ୍କିଆ ନୋଟ୍? ତେଣୁ କେଉଁଠି ନା କେଉଁଠି ତାଙ୍କ ଉପରେ ଅନେକ କିଛି ସନ୍ଦେହ ସାମ୍ନାକୁ ଆସୁଛି। ଜଣେ ଅତିରିକ୍ତ ଉପଜିଲ୍ଲାପାଳ ଏତେ ପରିମାଣରେ ସେ ଟଙ୍କା ପାଇଲେ କେଉଁଠୁ? ଯିଏ ଟଙ୍କା ଦେଇଛି ସେ କେଉଁଥିପାଇଁ ଦେଇଛି? ବୋଧହୁଏ ସେ ଆଗରୁ ଜାଣିଥିଲେ, ବୋଧହୁଏ ଆଗାମୀ ସମୟରେ ତାଙ୍କ ଉପରେ ରେଡ୍ ହେବ, ସେଥିପାଇଁ ସେ ଟଙ୍କା ଗୁଡ଼ିକ ପେଟି ଭିତରେ ଭର୍ତ୍ତି କରିଥିଲେ, ତାକୁ ସିଲ୍ କରିଥିଲେ ଏବଂ ଘର ଭିତରେ ଲୁଚାଇ ରଖିଥିଲେ। ହୁଏତ ଯଦି କୌଣସି ସମୟରେ କିଏ ରେଡ୍ କରିବ କିମ୍ବା କାହାର କିଭଳି ସନ୍ଦେହ ନ ହେବ, ତାକୁ ନେଇ ମଧ୍ୟ ସେ କୋଉଠି ନା କୋଉଠି ଅଧିକ ଗୁରୁତ୍ୱ ଥିଲେ। କାହିଁକିନା ଆପଣ ଜାଣିଥିବେ, ଯଦି ସେ ବ୍ୟାଙ୍କରେ ଟଙ୍କା ରଖିବେ, ହୁଏତ ତାଙ୍କ ଉପରେ ନଜର ରହିବ।
ବୋଧହୁଏ ସେଥିପାଇଁ ବ୍ୟାଙ୍କରେ ଟଙ୍କା ନ ରଖି ସେ ପେଟି ସାହାଯ୍ୟରେ ଟଙ୍କା ଗୁଡ଼ିକ ରଖିଥିଲେ, ତାକୁ ସିଲ୍ କରିଥିଲେ। ଯେତେବେଳେ ଭିଜିଲାନ୍ସ ସେସବୁ ସିଲ୍ ଖୋଲିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ଘର ଭିତରୁ 3 କୋଟି 2 ଲକ୍ଷ ଟଙ୍କା ସେ ଠାବ ହୋଇଛି। ତେଣୁ ଏତେ ପରିମାଣ ପଇସା କିମ୍ବା ଏତେ ପରିମାଣ ଟଙ୍କା ଜଣେ କାହିଁକି ପାଖରେ ରଖିବ, ଅର୍ଥାତ୍ କିଏ ଦେଇଛି, ଏମିତି ଅନେକ କିଛି ପ୍ରଶ୍ନକୁ ନେଇ ଏବେ ଖୋଳତାଡ଼ କରୁଛି ଭିଜିଲାନ୍ସ। ଏହା ସହିତ ତାଙ୍କର ପୁରୁଣା ରେକର୍ଡ ମଧ୍ୟ ଖୋଜା ଚାଲିଛି। ବିଶେଷ କରି ସେ ଯେଉଁ ଯେଉଁ ସ୍ଥାନରେ ପୂର୍ବରୁ ଚାକିରି କରିଥିଲେ, ସେସବୁ ସ୍ଥାନମାନଙ୍କରେ ତାଙ୍କ ନାଁରେ କ'ଣ ସବୁ ଅଭିଯୋଗ ରହିଛି, ସେ କେଉଁ ସବୁ କାମ କରିଛନ୍ତି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି।
ବିଲକୁଲ, ଏବଂ ଜଣେ ସରକାରୀ ବାବୁ ବା ଅଧିକାରୀ ଯେତିକି ଟଙ୍କା ଦରମା ପାଆନ୍ତି ଏବଂ ତାଙ୍କ ସମ୍ପତ୍ତି ଯେତିକି ହେବା କଥା ତାଠାରୁ 500 ଗୁଣା ଅଧିକା ହେବା ଏ ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ଏବଂ ଆମେ ଦେଖୁଛେ ଲଗାତାର ଭାବରେ କି ରେଡ୍ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ସାମାଜିକ ଗଣମାଧ୍ୟମରେ ମଧ୍ୟ ଅନେକ ଚର୍ଚ୍ଚା। ଏବଂ ଗତକାଲି ଗୋଟେ ଆମେ ରୋଚକ ଦୃଶ୍ୟ ଦେଖିଥିଲେ, ଯେତେବେଳେ ପଡ଼ୋଶୀଙ୍କ ଘରକୁ ସେ ଟଙ୍କା ଫିଙ୍ଗିଥିଲେ ଏବଂ ଦିନ ତମାମ ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା। ଏସବୁ କ୍ଷେତ୍ରରେ ପଡ଼ୋଶୀଙ୍କର କ'ଣ ସବୁ ଭୂମିକା ଅଛି କି? ସେମାନଙ୍କୁ ପଚରା ଉଚରା କରାଗଲାଣି କି?
ନିହାତି ଭାବରେ ଭିଜିଲାନ୍ସ କହିବା କଥା, ଯେଉଁ ବା ଯାହା ଘରକୁ ସେ ଟଙ୍କା ଫିଙ୍ଗିଥିଲେ ତାଙ୍କୁ ମଧ୍ୟ ଭିଜିଲାନ୍ସ ପଚରାଉଚରା କରିବ। ପ୍ରକୃତରେ ସେ କାହିଁକି ତାଙ୍କ ଘରକୁ ଟଙ୍କା ଫୋପାଡ଼ିଥିଲେ, ଅର୍ଥାତ୍ ଯେତେବେଳେ ସେ ଟଙ୍କା ଫିଙ୍ଗିଥିଲେ ପଡ଼ୋଶୀ କାହିଁକି ସେ ଟଙ୍କାକୁ ଲୁଚାଇବା ପାଇଁ ଚେଷ୍ଟା କରୁଥିଲେ, ଅର୍ଥାତ୍ ପଡ଼ୋଶୀଙ୍କର କିଛି ଭୂମିକା ରହିଛି କି ନାହିଁ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ସସ୍ପେନ୍ସ ରହିଛି। ତେଣୁ ଭିଜିଲାନ୍ସ କହିବା କଥା, ଏବେ ସେ ସବୁ ଦିଗକୁ ନ ଛୁଇଁ ଏବେ କେବଳ ଯେଉଁ ଟଙ୍କା ଜବତ ହୋଇଛି ସେ ଟଙ୍କା ସେ କେଉଁଠୁ ଆଣିଲେ, ଅର୍ଥାତ୍ ଏତେ ପରିମାଣ ଟଙ୍କା ତାକୁ କିଏ ଦେଇଥିଲେ, କେଉଁ ବାବଦ ଦେଇଥିଲେ, ଏସବୁକୁ ଅଧିକ ଫୋକସ୍ କରୁଛି ଭିଜିଲାନ୍ସ। ତା ସହିତ ଯେଉଁ ସବୁ ବେଆଇନ ଆକାଉଣ୍ଟ ଗୁଡ଼ିକ ଖୋଲା ହେଇଛି, ସେଇ ଆକାଉଣ୍ଟ ଗୁଡ଼ିକୁ ନେଇ ଅନେକ କିଛି ମଧ୍ୟ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ପ୍ରକୃତରେ ସେ ସବୁ ଆକାଉଣ୍ଟ, ଅର୍ଥାତ୍ ଯେଉଁ ସବୁ ବେଆଇନ ଆକାଉଣ୍ଟ ରହିଛି, ସେ ଆକାଉଣ୍ଟ ଗୁଡ଼ିକୁ ଖୋଳତାଡ଼ କରାଗଲେ ବୋଧହୁଏ ଜଣାପଡ଼ିବ ଯେ ପ୍ରକୃତରେ କେଉଁ କେଉଁ ଆକାଉଣ୍ଟରୁ କେତେ ଟଙ୍କା ଆସିଛି ଏବଂ କେବେଠାରୁ ସେ ଏଭଳି ଭାବରେ ଟଙ୍କା ଇନକମ୍ କରୁଥିଲେ, ତାହା ମଧ୍ୟ ଜଣାପଡ଼ିବ।
ବିଲକୁଲ, ବର୍ତ୍ତମାନ ଭିଜିଲାନ୍ସ କୋର୍ଟରେ ବଲ୍ ରହିଛି ଏବଂ ଭିଜିଲାନ୍ସ ଏସବୁକୁ କେମିତି ପ୍ରମାଣିତ କରୁଛି ଏବଂ କିଭଳି ଭାବରେ ଆଇନ ଅନୁସାରେ ଦଣ୍ଡିତ କରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସୂଚନା ପାଇଁ।